ଖାନନଗର ଶ୍ମଶାନ କାଳୀ ମନ୍ଦିର। 1513 ମସିହାର ଏ କାଳୀ ମନ୍ଦିର। 3 ଏକର ପରିମିତ ଏହି ଜମିରେ ମାଙ୍କ ମନ୍ଦିର ନିର୍ମିତ ହୋଇଛି। କାହିଁ କେତେ କାଳରୁ ସେହି ଜାଗାରେ ପୂଜା ପାଉଛନ୍ତି ମା। ଇଏ ହେଉଛନ୍ତି ପଥରରେ ନିର୍ମିତ ମୂର୍ତ୍ତି। ଏହି ମୂର୍ତ୍ତି ଏଠାରୁ ଉଠାଯାଇପାରିବ ନାହିଁ। ସିଏମ୍ସି କମିଶନର ଏବଂ ଜିଲ୍ଲା ପ୍ରଶାସନ କହୁଛନ୍ତି, ଆମେ ତୁମକୁ ପାର୍କରେ ଏକ ସ୍ଥାନ ଦେବୁ, ସେଇଠିକି ନେଇଯାଅ ମାଙ୍କୁ। ବସ୍ ଟର୍ମିନାଲ ପାଇଁ ଏହି ଜାଗା ଛାଡ଼ିବାକୁ ହେବ। ଏ ମାଙ୍କ ଜାଗା, ମରିଯିବୁ ପଛେ ଛାଡ଼ିବୁ ନାହିଁ। ଯାହାକୁ ନେଇ ସ୍ଥାନୀୟ ଲୋକେ ଏବଂ ପୂଜକମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଛି। ହାଇକୋର୍ଟରେ ଆମେ ଷ୍ଟେ ଆଣିଛୁ, କେହି ବି ଆମଠାରୁ ଏ ଜାଗା ନେଇପାରିବେ ନାହିଁ। ଆବଶ୍ୟକ ପଡ଼ିଲେ ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବୁ।
ବସ୍ ଟର୍ମିନାଲ ତିଆରି ଆମେ ବି ଖୁସି ଅଛୁ ସେଥିରେ, କିନ୍ତୁ ସିଏ କହୁଛନ୍ତି ଯେ ଠାକୁରାଣୀକି ଟୋଟାଲ ଏଠୁ ଉଠେଇଦେବେ ଆଉ ଭାଙ୍ଗିଦେବେ ଠାକୁରାଣୀକି, ଆଉ ପାର୍କ ଭିତରେ ଖଣ୍ଡେ ଜାଗା ଦେବେ। ଆମର ସେଇଥିରେ ଆମେ ଟୋଟାଲ ତା ଭିତରେ ଆମର ସମର୍ଥନ ନାହିଁ। କାହିଁକି ନା ଇଏ ହେଉଛନ୍ତି ପଥର ମୂର୍ତ୍ତି, ଇଏ 1513ର ମୂର୍ତ୍ତି, ଆଜିକାର ମୂର୍ତ୍ତି ନୁହଁ। ଇଏ ଟୋଟାଲ ଉଠି ପାରିବନି ଠାକୁରାଣୀ। ଆଉ ପାର୍କ ଭିତରେ ଜାଗା ଦେବେ, ଇଏ ହେଉଛି ଛୋଟିଆ ମୂର୍ତ୍ତି ନୁହଁ, ଇଏ ଛୋଟିଆ ମା ନୁହଁ। ଇଏ କେଉଁ ଭଳିଆ ମା କେହି ଜାଣିନାହାନ୍ତି ଏ ସଂସାରରେ। ଇଏ ଯେଉଁ କଲେକ୍ଟର କହିଦେଉଛନ୍ତି, RDC କହିଦେଉଛନ୍ତି, ତହସିଲଦାର କହୁଛନ୍ତି, ଆମର କମିଶନର ଅନନ୍ୟା ଦାସ କହୁଛନ୍ତି, ଏଗୁଡ଼ା କିଛି ହେଇପାରିବନି ଏ ଜିନିଷ। ତେଣୁକରି ଆମେ ଆଜି ଷ୍ଟେ କରୁଛୁ ଏଥିପାଇଁକା ଯେ ଏ ଜିନିଷ ଷ୍ଟପ୍ ରହୁ। 3 ଏକର ଜାଗା ମାଆଙ୍କର, ହଁ ମାଆଙ୍କର ଏ ଯେଉଁ ପାର୍କିଂ ହେଉଛି କାଳୀ ପୂଜାରେ ଆପଣ ଦେଖୁଥିଲେ 500 1000 ଗାଡ଼ି 2000 ଗାଡ଼ି ଥୁଆ ହେଉଛି, ଜାଗା ବି ହେଉନି। ଟୋଟାଲ୍ ସେ ବାଉଣ୍ଡ୍ରି ଟୋଟାଲ୍ ଜାଗା ନିଆହେଉଛି। ଗୋଟେ ରୋଷେଇ ଘର ନାହିଁ, ଗୋଟେ କୌଣସି ଜିନିଷ ନାହିଁ, ମଣ୍ଡପ ନାହିଁ, ମାଆଙ୍କର ଖାଇବା ନାହିଁ। 40 ଷ୍ଟାଫ୍ ମାଆଙ୍କର, 40 ଷ୍ଟାଫ୍ ଚଳିବା ପାଇଁକା ତାଙ୍କର ରୁମ୍ ଖଣ୍ଡେ ନାହିଁ। କଲେକ୍ଟର, ହଁ କଲେକ୍ଟର ଦେଖିକି କହିଲେ ଆମେ ଏଠୁ ମୂର୍ତ୍ତି ଉଠେଇଦେବୁ, ପାର୍କ ଭିତରେ ତୁମକୁ ଜାଗା ଦେବୁ, ପାର୍କ ଭିତରେ ତୁମେ ମୂର୍ତ୍ତି ଗଢ଼। ଏଇଟା ଅସମ୍ଭବ କଥା, ଇଏ ସମ୍ଭବ ନୁହଁ କଦାପି। ଆଗାମୀ ଦିନ ଆମେ ଷ୍ଟେ କରୁଛୁ, ଆଗାମୀ ଦିନରେ ଆଇଦର ଏପଟ ହଉ ନହେଲେ ସେପଟ ହଉ, ଆକୁ ତ ଲୋକ ସମର୍ଥନ କରିବେ, ଆଇଦର ଆମେ ମରିଯିବୁ ନହେଲେ ଗୋଟେ କିଛି କରିବୁ। ଏଇଟା ହେଉଛି ଫ୍ୟାକ୍ଟ। ହାଇକୋର୍ଟ ଆମେ ଷ୍ଟେ କରୁଛୁ, ଦରକାର ପରେ ସୁପ୍ରିମକୋର୍ଟ ଯିବୁ। ଆ ପାଇଁ ଜନ ସମର୍ଥନ ସବୁ ଯାକ କରିବେ।
ଅନ୍ୟପଟେ କଟକ ଖାନନଗରଠାରେ ହେବାକୁ ଥିବା ନେତାଜୀ ବସ୍ ଟର୍ମିନାଲ ପାଇଁ କ୍ଷେତ୍ର ପରିଦର୍ଶନ କରିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର, ଜିଲ୍ଲାପାଳ ଏବଂ ସିଏମ୍ସି କମିଶନର। ପ୍ରସ୍ତାବିତ 12 ଏକର ଜମିରେ କେମିତି କାମ ଆରମ୍ଭ ହେବ ତାହାର ସ୍ଥିତି ଅନୁଧ୍ୟାନ ବି କରିଛନ୍ତି। ପ୍ରସ୍ତାବିତ ସ୍ଥାନରେ ରହିଛି ନର୍ସରୀ ଜାଗା ସହ ପଢ଼ିଆରୀ ପାଠାଗାର, ରାତ୍ରି ଆଶ୍ରୟସ୍ଥଳ, ଯାହାକୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ହୋଇଛି।
ହଁ, ସେ ଶ୍ମଶାନୀ କାଳୀର ଏରିଆଟା ପାଇଁ ଷ୍ଟେ ଅଛି, ସେଇଟା ଏନିୱେ ପ୍ରୋଜେକ୍ଟ ଏରିଆରେ ନାହିଁ, ତ ମୋତେ ଲାଗୁନି କିଛି ଅସୁବିଧା। ହଁ, ଶ୍ମଶାନୀ କାଳୀ ପାଇଁ ଯେଉଁ ଅର୍ଡ଼ରଟା ଆସିଥିଲା ସେଇଟା ଏନିୱେ ପ୍ରୋଜେକ୍ଟ ଏରିଆରେ ନାହିଁ। ଆମର ଯେଉଁ ପ୍ୟାକେଜ୍ ଅଛି, ପ୍ୟାକେଜରେ ମନ୍ଦିର ପାଇଁ ସବୁ ବ୍ୟବଧାନ ଅଛି, ତ ସବୁ ପ୍ୟାକେଜ୍ ଭିତରେ ଆସିକି ସେମାନେ ନେଇଯାଇପାରିବେ।
ପ୍ରଥମରୁ ବିବାଦରେ ଫସିଥିବା ଏହି ବସ୍ ଟର୍ମିନାଲ ଏବେ ଜମି ଅଡୁଆ ସୂତା ଭିତରେ। Bureau report, Odisha reporter.